ଆଜି ପ୍ରଥମ ଦିନରୁ ଯେଉଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରୁ ଆମେ ଦେଖିଛୁ ବିଶେଷ କରି ଯେଉଁ ବେସରକାରୀ ସ୍କୁଲମାନଙ୍କରେ ଅଧିକ ଭିଡ଼ ଜମିଛି ଏବଂ ସରକାରୀ ବେସରକାରୀ ଉଭୟ ସ୍କୁଲରେ ଯଦିଓ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ସକାଳୁ ସକାଳୁ ଯେହେତୁ 7ଟାରୁ 10ଟା ମଧ୍ୟରେ ଯେଉଁ ଯେଉଁ ସ୍କୁଲରେ ଗୁଡ଼ିକ ଖୋଲିଥିଲା ସେସବୁ ସ୍କୁଲମାନଙ୍କରେ ଆଜି ଦେଖୁଛୁ ଖାସ କରିକିନା ନାମଲେଖା ପାଇଁ ଲମ୍ବା ଲାଇନରେ ଦେଖନ୍ତୁ ଆପଣମାନେ ଛିଡ଼ା ହେଇଛନ୍ତି ଲୋକମାନେ, ଯେଉଁମାନେ ବିଶେଷ କରି ସୋସିଆଲ ଡିଷ୍ଟାନ୍ସିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଁ କ୍ୟାମେରାମ୍ୟାନକୁ କହିବି ପୁରା ଚିତ୍ର ଦେଖିବା ପାଇଁ ଏବଂ ସାନିଟାଇଜେସନ ପ୍ରୋଗ୍ରାମକୁ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଏହା ସହିତ ଯେଉଁମାନେ ସାନିଟାଇଜ ହେବା ସହିତ ସ୍କୁଲ ଭିତରକୁ ଆସୁଛନ୍ତି ସେମାନେ ଆଡ଼ମିସନ୍ କରିବା ପାଇଁ କାଉଣ୍ଟରରେ ମଧ୍ୟ ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ କିଛି ଲୋକ ଛିଡ଼ା ହେଇଛନ୍ତି ସେମାନଙ୍କର ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ। ତେବେ ମୋ ସହିତ ଜଣେ ଅଭିଭାବକ ଅଛନ୍ତି।
ମୁଁ ଆସିଛି, ମୋ ଝିଅର କ୍ଲାସ୍ 6ରୁ 7 ଆଡ଼ମିସନ୍ ହେବ, ଆଡ଼ମିସନ୍ ପାଇଁ ଆସିଛି। ଅଧଘଣ୍ଟା ଧରି ଅପେକ୍ଷା କରିଥିଲି। ତ ଆମର ସ୍କୁଲ ତରଫରୁ ତାଙ୍କର ଯେମିତି ସୋସିଆଲ ଡିଷ୍ଟାନ୍ସ ଲାଇନ୍ରେ କି ସାନିଟାଇଜିଂ କରିବା କଥା, ସେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେସବୁ ଆମେ କରି ଆମେ ଲାଇନ୍ରେ ଛିଡ଼ା ହେଇଛୁ।
କେତେ ସମୟ ଧରି ଅପେକ୍ଷା କଲେଣି ସାର୍ ଏବଂ କ'ଣ ପୁରା କେମିତି ଚାଲିଛି ପ୍ରୋସେସ୍, ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ କେତେ ସମୟ ଧରି ହେଲାଣି ଏବଂ ଆଉ କେତେ ଲୋକ ଛିଡ଼ା ହେଇଛନ୍ତି?
ଅଧଘଣ୍ଟା ଧରି ମୁଁ ଛିଡ଼ା ହେଇଛି। ଲୋକ କିଛି ଅଛନ୍ତି, ଲାଇନ୍ରେ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନୋଜ୍ ମାସ୍କ ସବୁ ସାନିଟାଇଜିଂ ଫାନିଟାଇଜିଂ ହେଇକି ସବୁ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି, କାହାର ଆଡ଼ମିସନ୍ ପାଇଁ ଆସିଛନ୍ତି?
ଆଜ୍ଞା, ମୋ ଭାଇର ଆଡ଼ମିସନ୍ ପାଇଁ ଆସିଛି। ଏଠି ସୋସିଆଲ୍ ଡିଷ୍ଟାନ୍ସିଂ ଭଲ ଆଡ଼ମିସନ୍ ଚାଲିଛି।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଭାଇ?
9 class.
9 class.
15-20 minute ହେଲା ଛିଡ଼ା ହେଇଛି। ମୋ ଆଗରୁ ଜଣେ ଭାଇ କରିକି ଗଲେ ଆଡ଼ମିସନ୍, ତାପରେ ମୁଁ ଛିଡ଼ା ହେଇଛି। 8 କ୍ଲାସ୍ର ଝିଅର ଆଡ଼ମିସନ୍।
ଝିଅର ଆଡ଼ମିସନ୍ ପାଇଁ ଆସିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆମେ ଦେଖୁଛୁ ଖାସ କରିକିନା ଶିଶୁ ମନ୍ଦିରମାନଙ୍କରେ ବେଶୀ ଭିଡ଼ ଜମିଛି। ମୋ ସହିତ ଅଛନ୍ତି ସ୍କୁଲର ଯିଏକି ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଇଏ ଆମର ଯେଉଁ ପ୍ରାଦେଶିକ ସ୍ତରରେ ଯେଉଁ ଆମର ରହିଛି ଶିକ୍ଷା ବିକାଶ ସମିତି ଓଡ଼ିଶା, ତାଙ୍କ ତତ୍ତ୍ୱାବଧାନରେ ରହିଲେ ମଧ୍ୟ ବି ସିଧାସଳଖ ଓଡ଼ିଶା ସରକାରଙ୍କର ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ବିଷୟରେ ବିବେଚନା କରାଯାଏ। ସରସ୍ୱତୀ ଶିଶୁ ମନ୍ଦିର ବିଶେଷ କରି ବାଲିଆ ପାଇଁ ଆମର ବହୁତ ଲୋକଙ୍କର ଆଗ୍ରହ ଥାଏ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଇବା ପାଇଁ। ସେଥିପାଇଁ ଯେହେତୁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଜୁନ୍ 8 ତାରିଖରୁ ଜୁଲାଇ 15 ତାରିଖ ଭିତରେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବ, ସେଥିପାଇଁ ଆଜି ସକାଳଠାରୁ 7ଟା ଠାରୁ ଆମ ପାଖରେ ବହୁତ ଅଭିଭାବକ ଜମା ହେଇଥିଲେ। ଆମେ ବର୍ତ୍ତମାନ ସୁଦ୍ଧା 35ରୁ 40 ଜଣ ଅଲରେଡ଼ି ଆମର ସରିଗଲାଣି, ଆଡ଼ମିସନ୍ ସରିଗଲାଣି।
ଆଡ଼ମିସନ୍ ପାଇଁ ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।